ତ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର ଡିମାଣ୍ଡ ଥିଲା, ସାର୍ ସାଇନ୍ସର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ସ ଦିଅନ୍ତୁ, କାହିଁକି ନା ସମସ୍ତେ ଜାଣିଛନ୍ତି ଲାଷ୍ଟ 6 ଇୟର୍ସ ହେଲା ମୁଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ ଦେଉଥିଲି, ତ ସେଥିରୁ 100% ତମର ବୋର୍ଡ ଏକ୍ଜାମରେ ଆସୁଥିଲା। ଠିକ୍ ଅଛି, ତ ଆଜି ମଧ୍ୟ ଫାଇନାଲି ମୁଁ ତମମାନଙ୍କ ପାଇଁ ନେଇ ଆସିଛି ଫିଜିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ସ ଗୁଡ଼ିକ, ଯାହାକି ତମର 2026 ବୋର୍ଡ ଏକ୍ଜାମରେ ନିହାତି ଆସିବ। ଠିକ୍ ଅଛି, ତ ମୁଁ ଯେତିକି କ୍ୱେଶ୍ଚିନ୍ସ ବର୍ତ୍ତମାନ ଦେବି ନା, ତ ସେତିକି ଯଦି ତମମାନେ ପ୍ରାକ୍ଟିସ୍ କରିଦେଉଛ ତାହେଲେ ତମର 100% ସେଥିରୁ ଆସିବ। ଓକେ, ତ ଯଦି ବି ଗୋଟେ ଦୁଇଟା ମିସ୍ ହେଲେ ବି ତମର 90% ବା ତାଠାରୁ ଅଧିକ ଏହି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ରୁ ହିଁ ଆସିବ। ଓକେ, ଏତିକି ତମମାନେ ପୁରା ସିଓର ହେଇଯାଅ। ଓକେ, ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ତାହେଲେ ଫାଷ୍ଟ ଫିଜିକାଲ ସାଇନ୍ସର ଫାଷ୍ଟ ଚାପ୍ଟର ହେଉଛି କ'ଣ ପିଲାମାନେ? ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ। ଠିକ ଅଛି, ତ ଦେଖ ଏଥିରେ ମୁଁ ତମମାନଙ୍କୁ ତିନୋଟି କ୍ୱେଶ୍ଚିନ୍ସ ଦେଇଛି। ଫାଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ? ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ନେକ୍ସଟ ଏହାର ପ୍ରକାର ଭେଦ। ତ ଆମେ ଜାଣିଛେ ଏହାର ପ୍ରକାର ଭେଦ ଗୁଡ଼ାକ ଅଛି ସଂଶ୍ଳେଷଣ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏବଂ ବିଘଟନ ପ୍ରତିକ୍ରିୟା। ଓକେ, ତ ସବୁ ପ୍ରତିକ୍ରିୟା ଗୁଡ଼ାକ କାହାକୁ କୁହାଯାଏ ତମେମାନେ ପଢ଼ିଦିଅ, ତାହା ସହିତ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଏକ୍ଜାମ୍ପଲ ମାନେ ଉଦାହରଣ ସମୀକରଣ ସହିତ ତମେମାନେ ଲେଖିଦେବ। ଓକେ, ତ ଆମର ଯୋଉ ଚାରୋଟି ପ୍ରତିକ୍ରିୟା ରହିଲା ସବୁଯାକ ଡେଫିନେସନ ପଢ଼ିଦିଅ, ତାପରେ ଦୁଇଟି ଲେଖାଏଁ ଏକ୍ଜାମ୍ପଲ ତମେମାନେ ପ୍ରାକ୍ଟିସ କରିଦିଅ। ଓକେ, ତ ସେଇଭଳି ଚାଲ ନେକ୍ସଟ ଦେଖିବା। ସେକେଣ୍ଡ ହେଉଛି ତମର କ'ଣ? ଜାରଣ ବିଜାରଣ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ନେକ୍ସଟ ତମର ରହିଲା ତାପଶୋଷୀ ଆଉ ତାପ ଉତ୍ପାଦୀ। ଓକେ, ତ ଫାର୍ଷ୍ଟ ଚାପ୍ଟରରୁ ତମେ ଏତିକି ପ୍ରାକ୍ଟିସ କରିଦିଅ, ତ ଏ ଭିତରୁ ଯଦି କ୍ୱେଶ୍ଚିନ୍ ଆସିଲା ଏଇ ଚାପ୍ଟରରୁ ନିହାତି ଏ ଭିତରୁ ହିଁ ଆସିବ। ଓକେ, ଚାଲ ନେକ୍ସଟ ଦେଖିବା ଆମେ ସେକେଣ୍ଡ ଚାପ୍ଟର। ସେକେଣ୍ଡ ଚାପ୍ଟର ହେଉଛି ଆମର କ'ଣ ପିଲାମାନେ? ଅମ୍ଳ, କ୍ଷାରକ ଓ ଲବଣ। ଦେଖ ପିଲାମାନେ, ଫାର୍ଷ୍ଟ ତମର କ୍ୱେଶ୍ଚିନ୍ ମୁଁ କ'ଣ ଦେଇଛି? ଅମ୍ଳର ରାସାୟନିକ ଧର୍ମ ଗୁଡ଼ିକୁ ସମୀକରଣ ସହିତ ବୁଝାଅ। ଦେଖ ଆମେ ସମସ୍ତେ ଜାଣିଛେ ଅମ୍ଳଟା ଧାତୁ ସହିତ ପ୍ରତିକ୍ରିୟା କରୁଛି, ଅମ୍ଳତା ଧାତବ କାର୍ବୋନେଟ୍, ତ ସେଇଭଳି ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଏବଂ ଅକ୍ସିଜେନ ସହିତ ପ୍ରତିକ୍ରିୟା କରୁଛି, ସେଇଭଳି କ୍ଷାର ସହିତ ପ୍ରତିକ୍ରିୟା କରୁଛି। ତ ସବୁଯାକ ସହିତ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେଉଛି ତାର ସମୀକରଣ ଗୁଡ଼ାକ ମଧ୍ୟ ସବୁ ଦେଖିଦେବ। ଠିକ ଅଛି, ସେଇଭଳି ନେକ୍ସଟ ତମର ସେକେଣ୍ଡଟା ହେଉଛି କ'ଣ ପିଲାମାନେ? ପିଏଚ୍ ସ୍କେଲ କ'ଣ ହେଲା, ତାପରେ କ'ଣ ଅଛି? ପରିପାକ ବ୍ୟବସ୍ଥାରେ ପିଏଚ୍ ର ଗୁରୁତ୍ୱ। ନେକ୍ସଟ ତମର ରହିଛି ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ। ଓକେ, ତ ପିଏଚ୍ ସ୍କେଲ ବିଷୟରେ ଭଲସେ ପଢ଼ିଦିଅ, ଇଏ ବି ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ତମମାନଙ୍କର ଆସିଲା ଏ ଭିତରୁ ପିଲାମାନେ ନିହାତି ତମର ଗୋଟେ କ୍ୱେଶ୍ଚିନ୍ ଆସିବାର ପୁରା 100% ଚାନ୍ସ ଅଛି। କ'ଣ? ଗୋଟେ ହେଲା ସୋଡିୟମ ହାଇଡ୍ରୋକ୍ସାଇଡ୍ର ପ୍ରସ୍ତୁତି ଆଉ ବ୍ୟବହାର, ଯାହାକୁ ଆମେ କହୁଛେ କ୍ଲୋରୋ ଆଲକାଲି ପ୍ରଣାଳୀ। ଓକେ, ସେଇଭଳି ନେକ୍ସଟ ତମର ରହିଛି ବ୍ଲିଚିଂ ପାଉଡରର ପ୍ରସ୍ତୁତି ଆଉ ବ୍ୟବହାର। ନେକ୍ସଟ ତମର ରହିଲା ଖାଇବା ସୋଡ଼ା ଆଉ ଧୋଇବା ସୋଡ଼ାର ପ୍ରସ୍ତୁତି ବ୍ୟବହାର। ସେଇଭଳି ତମର ରହିଛି ଜିପ୍ସମ୍ ଆଉ ପ୍ଲାଷ୍ଟର ଅଫ ପ୍ୟାରିସ୍। ଓକେ ପିଲାମାନେ, ତ ଏହି ଯୋଉ ଲାଷ୍ଟ ଚାରୋଟି ଏ ଭିତରୁ ନିହାତି ତମର ଗୋଟେ କ୍ୱେଶ୍ଚିନ୍ ଆସିବାଟା ଆସିବ। ଠିକ ଅଛି, ତ ଏତିକି ପିଲାମାନେ ତମମାନଙ୍କର ସେକେଣ୍ଡ ଚାପ୍ଟରକୁ ନେଇକି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ। ଚାଲ ନେକ୍ସଟ ଯିବା ଆମେ ଥାର୍ଡ ଚାପ୍ଟର। କ'ଣ ଅଛି? ଧାତୁ ଓ ଅଧାତୁ। ତ ଏହି ଚାପ୍ଟରରେ ଫାଷ୍ଟ ଆମେ ଦେଖିବା ଧାତୁର ରାସାୟନିକ ଧର୍ମ, ଯେମିତିକି ତମର ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେଉଛି, ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେଉଛି, ଜଳରେ ତମର ଥଣ୍ଡା ଜଳ, ଗରମ ଜଳ, ବାମ୍ଫ ସହିତ ପ୍ରତିକ୍ରିୟା, ତ ଏସବୁ ଭଲସେ ପଢ଼ିଦେବ। ନେକ୍ସଟ ରହିଲା ତମର ଆୟନିକ ଯୌଗିକର ଧର୍ମ ଗୁଡ଼ାକ, ଭୌତିକ ଧର୍ମ ଗୁଡ଼ାକ ସବୁ ପଢ଼ିବ। ତାପରେ ଡଟ୍ ଓ କ୍ରସ୍ ସଂରଚନା ଦ୍ୱାରା ତମର sodium oxide, next magnesium oxide ଅଣୁର ଗଠନ। ଠିକ ଅଛି, ତ ଏହାର ଡଟ୍ କ୍ରସ୍ ସଂରଚନା ଭଲସେ ପଢ଼ିଥିବ। ନେକ୍ସଟ ତମର ଆସିଲା କ୍ୟାଲସିନେସନ। ଓକେ, କ୍ୟାଲସିନେସନ ଆଉ ରଷ୍ଟିଂ, କ୍ୟାଲସିନେସନ ଆଉ ରଷ୍ଟିଂ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଭଲସେ ପଢ଼ିବ। ନେକ୍ସଟ ରହିଲା ତମର ଏନୋଡାଇଜିଂ, ତାପରେ ରହିଲା ଏମ୍ଫୋଟେରିକ ଅକ୍ସାଇଡ, ନେକ୍ସଟ ଅମ୍ଳରାଜ। ଅମ୍ଳରାଜ କିପରି ପ୍ରସ୍ତୁତ ହେଉଛି, ସେଇଭଳି ତମର ଏନୋଡାଇଜିଂ, ଆଲୁମିନିୟମର ଗୋଟେ ପ୍ରଲେପନ ହେଲା, ସବୁ ପଢ଼ିଥିବ ତମେମାନେ। ନେକ୍ସଟ ରହିଲା ସଂକ୍ଷାରଣର ପ୍ରତିରୋଧ। ତ ଏତିକି ଥିଲା ତମର ଥାର୍ଡ ଚାପ୍ଟର ପିଲାମାନେ। ଚାଲ ବର୍ତ୍ତମାନ ଯିବା ଆମେ ଫୋର୍ଥ ନମ୍ବର ଚାପ୍ଟର, ଯାହାକି ତମର ରହିଲା କାର୍ବନ ଓ ଏହାର ଯୌଗିକ। ତ ଏଥିରେ ଫାଷ୍ଟ ଆମେ ଯଦି ଦେଖିବା କ୍ୟାଟିନେସନ ଏବଂ ଚତୁଃସଂଯୋଜତା ମାନେ କ'ଣ। ଠିକ ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କାର୍ବନ ଯୋଉ ଏତେ ପରିମାଣରେ ଯୋଉ କାର୍ବନ ଯୌଗିକ ସୃଷ୍ଟି ହେଉଛି ତାର ଦୁଇଟା ରିଜନ ଅଛି ଆମେ ଜାଣିଛେ, ଗୋଟେ ହେଉଛି କ୍ୟାଟିନେସନ ଆଉ ଗୋଟେ ଚତୁଃସଂଯୋଜତା। ଓକେ, ତ ତା ବିଷୟରେ ପଢିବ। ନେକ୍ସଟ ତମର କାର୍ବନର ବିଭିନ୍ନ ରୂପ, ଯେମିତିକି ହୀରା, ଗ୍ରାଫାଇଟ୍, ଫୁଲରେନ୍, ତ ଏ ତିନିଟା ପଢିଦେବ। ନେକ୍ସଟ ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ ମାନେ କ'ଣ, ତ ଆକୁ ବି ପଢ଼ିବ। ନେକ୍ସଟ ଡଟ୍ କ୍ରସ୍ ସଂରଚନା, ଇଲେକ୍ଟ୍ରନ ସଂରଚନା ଦ୍ୱାରା ତ ଏଇସବୁ ଯେଉଁ ଅଣୁ ଗୁଡ଼ାକ, ଯେମିତିକି methane, ammonia, ethene, nitrogen, hydrogen, chlorine, ଠିକ୍ ଅଛି, ଏଇସବୁ ଅଣୁ ଗଠନ ଡଟ୍ କ୍ରସ୍ ଇଲେକ୍ଟ୍ରନ ସଂରଚନା। ତ ସମସ୍ତେ ପଢ଼ିଥିବ ପିଲାମାନେ, ଏଇ ଭିତରୁ ତମର ନିହାତି ଗୋଟେ ଆସିବାର ଚାନ୍ସ ଅଛି, ଠିକ୍ ଅଛି। ତ ସେଇଭଳି ନେକ୍ସଟ ଆମର ଯେଉଁ ପ୍ରତିକ୍ରିୟା ଗୁଡ଼ାକ ରହିଲା, ଯେମିତିକି ଯୋଗ ପ୍ରତିକ୍ରିୟା, ନେକ୍ସଟ ରହିଲା ପ୍ରତିସ୍ଥାପନ ପ୍ରତିକ୍ରିୟା, ତାପରେ ରହିଲା ତମର ଏଷ୍ଟରୀକରଣ ପ୍ରତିକ୍ରିୟା। ତିନିଟା ପ୍ରତିକ୍ରିୟା ପଢ଼, ଏ ଭିତରୁ ଗୋଟେ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ନେକ୍ସଟ ତମର ରହିଲା ସଂରଚନାତ୍ମକ ଆଇସୋମର ମାନେ କ'ଣ? ଓକେ, ସଂରଚନାତ୍ମକ ଆଇସୋମର ମାନେ କ'ଣ? ଠିକ୍ ଅଛି ପିଲାମାନେ, ତାହେଲେ ଚାରୋଟି ଚାପ୍ଟର ଆମର ସରିଲା। ଚାଲ ବର୍ତ୍ତମାନ ଯିବା ଆମେ fifth number chapter. Fifth number chapter ହେଉଛି କ'ଣ? ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ। ଓକେ, ତ ଏଥିରେ ଦେଖ ପିଲାମାନେ, ନିହାତି ତମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଏଥିରେ ଆସୁଛି ଏ ଚାପ୍ଟରରୁ। ଯେମିତିକି ଫାର୍ଷ୍ଟ ରହିଲା ଡୋବେରିନଙ୍କର ଟ୍ରାଇଡ୍ ସମୂହ। ଓକେ, ତ ଡୋବେରିନଙ୍କର ଯେଉଁ ଟ୍ରାଇଡ୍ ସମୂହ, ତ ତା ବିଷୟରେ ପଢ଼ିବ। ନେକ୍ସଟ ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମ। ତାପରେ ରହିଲା, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀର ସଫଳତା ଆଉ ବିଫଳତା। ପ୍ରାୟ ପିଲାମାନେ ସବୁ ବର୍ଷ ଏଇଟା ଆସିଥାଉଛି, ସଫଳତା ବିଫଳତା। ନେକ୍ସଟ ଆଧୁନିକ ପର୍ଯ୍ୟାୟ ସାରଣୀ ଏବଂ ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀ ଭିତରେ କ'ଣ କ'ଣ ସାମଞ୍ଜସ୍ୟ ଅଛି ଏବଂ କ'ଣ କ'ଣ ପାର୍ଥକ୍ୟ ଅଛି, ଠିକ୍ ଅଛି, ଆକୁ ଭଲସେ ପଢ଼ିବ। ତାପରେ ହାଇଡ୍ରୋଜେନକୁ କାହିଁକି ଉଭୟ ଗ୍ରୁପ 1 ଆଉ 17ରେ ରଖାଯାଇପାରିବ, ସେଇଟା ପଢ଼ିବ। ନେକ୍ସଟ ପରମାଣୁର ଆକାର ବିଷୟରେ, ତାପରେ ଧାତବ ଆଉ ଅଧାତବ ଗୁଣ, ଠିକ୍ ଅଛି। ବାସ୍ ଏତିକି ପିଲାମାନେ ତମମାନଙ୍କର ଫିଫ୍ଥ ନମ୍ବର ଚାପ୍ଟର। ଚାଲ ବର୍ତ୍ତମାନ ଯିବା ଆମେ ସିକ୍ସଥ ନମ୍ବର ଚାପ୍ଟର। ସିକ୍ସଥ ନମ୍ବର ଚାପ୍ଟର ହେଲା ତମର ଆଲୋକ ପ୍ରତିଫଳନ ଆଉ ପ୍ରତିସରଣ। ଦେଖ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ତମର ଏଇଟା ଫିଜିକାଲ ସାଇନ୍ସର। ତ ଏଠି ତମମାନେ ଆଲୋକ ପ୍ରତିଫଳନର ଦୁଇଟା ନିୟମ, ସେଇଭଳି ପ୍ରତିସରଣର ଦୁଇଟି ନିୟମ ହେଲା, ଆଲୋକ ପ୍ରତିଫଳନ ଆଉ ଆଲୋକ ପ୍ରତିସରଣର ଦୁଇଟା ନିୟମ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଢ଼ିବ। ନେକ୍ସଟ ଆଲୋକର ଦ୍ୱୈତ ପ୍ରକୃତି କ'ଣ, ସେଇଭଳି ପ୍ରତିସରଣାଙ୍କ ବିଷୟରେ ମଧ୍ୟ ଟିକେ ପଢ଼ିଦେବ। ନେକ୍ସଟ ତମର ରହିଲା ସମତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି। ତ ଆମର ଚାରୋଟି ଯୋଉ କ'ଣ ଧର୍ମ ଗୁଡ଼ାକ ଅଛି ବା ଯେଉଁ ଗୁଣ ବୋଲି ଆମେ କହୁଛେ, ଯେମିତିକି ଆମର କ'ଣ ସମତଳ ଦର୍ପଣ ଦ୍ୱାରା କ'ଣ ହେଉଛି, ଆମର ପାର୍ଶ୍ୱ ପରିବର୍ତ୍ତନ ହେଉଛି। ଯଦି ଯେମିତିକି ଆମେ ଲେଫ୍ଟ ହ୍ୟାଣ୍ଡ ଯଦି ରାଇଜ୍ କରିବା ଦର୍ପଣ ଆଗରେ ଠିଆ ହେଇକି, ତ ଆମକୁ ରାଇଟ୍ ହ୍ୟାଣ୍ଡ ହେଲା ରାଇଜ୍ କଲା ଭଳିଆ ଦେଖାଯିବ। ସେଇଭଳି ଆମେ ଦର୍ପଣ ଠାରୁ ଆମର ହେଲା ଆମର ମାନେ ଦୂରତା ଯେତିକି ଥିବ, ଆମର ପ୍ରତିବିମ୍ବର ଦୂରତା ମଧ୍ୟ ଦର୍ପଣର ପଛପଟେ ସେତିକି ହିଁ ରହିବ ଏବଂ ସମାନ ମାନେ ଉଚ୍ଚତା ରହିଥିବ। ଏସବୁ ଯାକ ତମେମାନେ ପଢ଼ିଥିବ ପିଲାମାନେ। ସେଇଭଳି ନେକ୍ସଟ ଦେଖିବା ଆମେ କ'ଣ, 3 ନମ୍ବର ସରିଲା। ତାପରେ ଦର୍ପଣ ଆଉ ଲେନ୍ସରେ ପ୍ରତିବିମ୍ବ ଗଠନ ପାଇଁ ସବୁ ରଶ୍ମି ଚିତ୍ର ଗୁଡ଼ାକ ହେଲା। ଦର୍ପଣ ପାଇଁ ଆମର ଯେଉଁ ରଶ୍ମି ଚିତ୍ର ଗୁଡ଼ାକ ରହିଛି, ସେଇଭଳି ଲେନ୍ସ ପାଇଁ ଯେଉଁ ରଶ୍ମି ଚିତ୍ର ରହିଛି, ସବୁ ଯାକ ଓଭରଲୁକ୍ କରିଦିଅ। ନେକ୍ସଟ ରହିଲା ତମର ମାନେ ଗାଣିତିକ ପ୍ରଶ୍ନ ପିଲାମାନେ, ତମର ଦର୍ପଣର ସୂତ୍ରକୁ ନେଇକି କିମ୍ବା ଲେନ୍ସର ସୂତ୍ରକୁ ନେଇକି, ସେଇଭଳି ପରିବର୍ଦ୍ଧନ ଏମ୍ ତାର ଫର୍ମୁଲାକୁ ନେଇକି ଆଉ ଲେନ୍ସର ପାୱାରକୁ ନେଇକି। ତ ଏଇ ଭିତରୁ ପିଲାମାନେ ଗାଣିତିକ ପ୍ରଶ୍ନ ନିହାତି ତମର 2 ମାର୍କର ଆସିବ, ଠିକ ଅଛି। ତ ଏହି ଚାପ୍ଟର ଏବଂ ବିଦ୍ୟୁତ ଚାପ୍ଟର ଏ ଭିତରୁ ଗାଣିତିକ ପ୍ରଶ୍ନ ନିହାତି ଆସିବ ପିଲାମାନେ। ନେକ୍ସଟ ତମର ରହିଲା ଉତ୍ତଳ ଆଉ ଅବତଳ ଦର୍ପଣର ବ୍ୟବହାର, ଉତ୍ତଳ ଆଉ ଅବତଳ ଦର୍ପଣର ବ୍ୟବହାର। ଏତିକି ତମର ସିକ୍ସଥ ନମ୍ବର ଚାପ୍ଟର ଆଲୋକ ପ୍ରତିଫଳନ ଆଉ ପ୍ରତିସରଣ। ଚାଲ ନେକ୍ସଟ ଯିବା ଆମେ ସେଭେନ୍ଥ ନମ୍ବର ଚାପ୍ଟର ହେଉଛି ତମର କ'ଣ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚିନ୍, ଦୃଷ୍ଟି ଦୋଷ କ'ଣ? ତ ଆମର ଦୁଇଟା ଦୃଷ୍ଟି, ଯୋଉଟାକି ସମୀପ ଦୃଷ୍ଟି ଆଉ ଦୂର ଦୃଷ୍ଟି, ତିନିଟା ଅଛି ଚାଳିଶା ମଧ୍ୟ, ତମେ ଏଇ ଦୁଇଟା ଭଲସେ ପଢିଥିବ। ଓକେ, ସମୀପ ଦୃଷ୍ଟି ଏବଂ ଦୂର ଦୃଷ୍ଟି, ତ ଏହା କିପରି ହେଉଛି ଆଉ ଏହାର ସଂଶୋଧନ କ'ଣ, କେଉଁ ଚଷମା ବ୍ୟବହାର କରିବା, ଏସବୁ ଭଲସେ ପଢିବ। ନେକ୍ସଟ ତମର ରହିଲା ସମାୟୋଜନ କ'ଣ ହେଲା, ସମାୟୋଜନ ପାୱାର କ'ଣ ପଢିବ। ନେକ୍ସଟ ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ ହେଲା, ପ୍ରିଜିମ୍ ଦ୍ୱାରା ଧଳା ଆଲୋକ କିଭଳି ଭାବରେ ଆମର 7ଟି ରଙ୍ଗ ହେଉଛି ହେଲା, ଏଇଟା ପଢିବ। ନେକ୍ସଟ ଇନ୍ଦ୍ରଧନୁ କିଭଳି ସୃଷ୍ଟି ହୁଏ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ରହିଲା ଟିଣ୍ଡଲ ସିଦ୍ଧାନ୍ତ ବିଷୟରେ ପଢିବ। ନେକ୍ସଟ ପିଲାମାନେ ତମର ରହିଲା ତାରା ଗୁଡ଼ିକ କାହିଁକି ଦବଦବ ହେଉଛି କିନ୍ତୁ ଗ୍ରହ ଗୁଡ଼ିକ କାହିଁକି ଦବଦବ ହୁଏ ନାହିଁ ହେଲା, ଏଇ କ୍ୱେଶ୍ଚିନ୍ ଗୋଟେ ପଢିବ। ନେକ୍ସଟ ରହିଲା ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ କାହିଁକି ଲାଲ ଦେଖାଯାଉଛି ହେଲା, ସୂର୍ଯ୍ୟ ଉଦୟ କିମ୍ବା ସୂର୍ଯ୍ୟ ଅସ୍ତ ସମୟରେ ସୂର୍ଯ୍ୟ କାହିଁକି ଲାଲ ଦେଖାଯାଉଛି। ତାପରେ ରହିଲା ଆକାଶ କାହିଁକି ନୀଳ ଦେଖାଯାଏ, ଠିକ ଅଛି। ଏତିକି ପିଲାମାନେ ତମର ସେଭେନ୍ଥ ନମ୍ବର ଚାପ୍ଟର ମାନବ ଚକ୍ଷୁ ଆଉ ବର୍ଣ୍ଣ ଜଗତ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଭେରି ଭେରି। ଚାଲ ନେକ୍ସଟ ଯିବା। ନେକ୍ସଟ ତମର ରହିଲା ବିଦ୍ୟୁତ ଚାପ୍ଟର। ତ ବିଦ୍ୟୁତ ଚାପ୍ଟରରେ ପିଲାମାନେ ଏଇଠି ମୁଁ ତମମାନଙ୍କୁ ଦେଇଛି ଫାଷ୍ଟ ବିଦ୍ୟୁତ ବିଭବାନ୍ତର ମାନେ କ'ଣ, ଓକେ, ସେଇଭଳି ଓମଙ୍କର ନିୟମ ପଢିବ। ନେକ୍ସଟ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ହେଲା, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ।
ତାପରେ ରହିଲା ବିଦ୍ୟୁତ ସ୍ରୋତର ତାପନ କ୍ଷମତା, ଯେଉଁଥିରେ କି ତମମାନଙ୍କର ଜୁଲଙ୍କର ତାପନ ନିୟମ ଅଛି, ତ ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ବିଦ୍ୟୁତ ପାୱାର ବିଷୟରେ ପଢ଼ିବ। ନେକ୍ସଟ ଏଇ ଚାପ୍ଟରରେ ଥିବା ଗାଣିତିକ ପ୍ରଶ୍ନ ଗୁଡ଼ାକ ଭଲସେ ପ୍ରାକ୍ଟିସ କରିବ, ନିହାତି 2 ମାର୍କର ଆସିବ। ଓକେ, ଚାଲ ବର୍ତ୍ତମାନ ଯିବା ଆମେ ଲାଷ୍ଟ ଚାପ୍ଟର ଆମର କ'ଣ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ତମର ଚୁମ୍ବକୀୟ କ୍ଷେତ୍ର ଆଉ କ୍ଷେତ୍ର ରେଖା ହେଲା, ତ ଆ ବିଷୟରେ ପଢ଼ିବ, ଲାଷ୍ଟ ଇୟର ଆସିଥିଲା, ଏବେ ବି ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ନେକ୍ସଟ ତମର ବିଦ୍ୟୁତର ମଟର ହେଲା, ମଟର ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍, ସେଇଭଳି ଜେନେରେଟର ବି ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଏ ଦୁଇଟା ନିହାତି ପଢ଼ିବ, ଆକୁ ଜମା ଛାଡ଼ିବନି। ତାର ଗଠନ ଓ କାର୍ଯ୍ୟ ଭଲସେ ଦେଖିଥିବ। ଓକେ, ସେଇଭଳି ନେକ୍ସଟ ଫ୍ଲେମିଂଙ୍କର ବାମହସ୍ତ ନିୟମ, ଦକ୍ଷିଣ ହସ୍ତ ନିୟମ ଭଲସେ ପଢ଼ିବ। ନେକ୍ସଟ ରହିଲା ଗୃହ ବିଦ୍ୟୁତ ପରିପଥ। ଓକେ, ତାହେଲେ ଏତିକି ହେଉଛି ପିଲାମାନେ ତମର ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଯଦି ତମମାନେ ଦେଇଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ତମମାନେ ପୁରା କଭର କରିଦେଉଛ, ତାହେଲେ ତମମାନଙ୍କର ଫିଜିକାଲ ସାଇନ୍ସରେ ଲଙ୍ଗରେ ଭାବିଦିଅ ପୁରା 25 କି 25 ସିଓର ରହିବ। ଓକେ, ଲଙ୍ଗ କ୍ୱେଶ୍ଚିନ୍ ତମର 100 କୁ 100% ରହିବ। ଠିକ୍ ଅଛି ପିଲାମାନେ, ତ ଚାଲ, ତ ଏଇ ଭିଡ଼ିଓ ଯଦି ହେଲ୍ପଫୁଲ୍ ହୋଇଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ ଏବଂ ତମ ସାଙ୍ଗମାନଙ୍କୁ ବି ସେୟାର କରିଦେବ। ପୁଣି ନେକ୍ସଟ ସାଇନ୍ସ ଟୁର ବି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆମର ଆଉ କିଛି ସମୟ ପରେ ଆସିଯିବ, ତ ସମସ୍ତେ ସେଇ ଭିଡ଼ିଓକୁ ବି ଦେଖିବ। ଚାଲ, thank you, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।